ଆପଣ ଦେଖୁଛନ୍ତି ଓଡ଼ିଶା ଲାଇଭ୍ ବୁଲେଟିନ୍। ଆରମ୍ଭ କରିବା ବଡ଼ ଖବରରୁ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କରିଛନ୍ତି ବଡ଼ ଘୋଷଣା। ପୁରୀ ପୌରପାଳିକା ହେବ ମହାନଗର ନିଗମ। ବାହୁଡ଼ା ଯାତ୍ରାରୁ ଆରମ୍ଭ ହେବ ପ୍ରକ୍ରିୟା। ନୂଆ ଢାଞ୍ଚାରେ ଗଢ଼ି ଉଠିବ ପୁରୀ ସହର। ଏହାକୁ ନେଇ ପୁରୀ ସାଂସଦ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି। କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସେ କହୁଥିଲେ, ବିଶ୍ୱର ସବୁଠୁ ଭଲ ଟେକ୍ନୋଲୋଜି ଆମେ ନେଇକି ଆସିବା ଆଉ ଟିମ୍ ମଧ୍ୟ ସେ ପଠେଇବେ, ସମସ୍ତେ ନିରୀକ୍ଷଣ କରିବେ, ରିସର୍ଚ୍ଚ କରିବେ, କେମିତି ଏ ଇଣ୍ଟିଗ୍ରେଟେଡ୍ ସେଣ୍ଟର ଆହୁରି ଭଲ ଭାବରେ ଲୋକଙ୍କୁ ମହାପ୍ରଭୁଙ୍କ ପ୍ରଚାର ପ୍ରସାରରେ ଆମେ ତାଙ୍କୁ ଯୋଡ଼ିପାରିବା, ଏ ବିଷୟରେ ଗବେଷଣା ହେବ। ଇଏ ବହୁତ ବଡ଼ ପଦକ୍ଷେପ। ତାହା ପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏ ଦୁଇଟି ଆନାଉନ୍ସମେଣ୍ଟ ଯେଉଁ ଆଜି ହେଇଛି, ଏ ପୁରୀକୁ ପରିବର୍ତ୍ତିତ କରିବ। ଆଉ ଆସନ୍ତା ସମୟରେ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଥିଲେ, ପାଇପଲାଇନରେ ଆଉ ଅନେକ ପ୍ରୋଗ୍ରାମ ପୁରୀ ପାଇଁ ଅଛି। ଆଜି ମୁଁ ମୁଖ୍ୟମନ୍ତ୍ରୀଙ୍କୁ ତାହା ପାଇଁ ବି ଧନ୍ୟବାଦ ଦେବି କି 2036, 2036 ସୁଦ୍ଧା ଓଡ଼ିଶା ଆଗକୁ ବଢ଼ିବ। ସେ ଯେଉଁ ଭିଜନ ସେ ରଖିଛନ୍ତି, ସେ ଭିଜନରେ ପୁରୀ ପାଇଁ ଗୋଟେ ବିଶେଷ ସ୍ଥାନ ରଖିଛନ୍ତି। କାହିଁକି କି ସବୁ ସହର ଇମ୍ପୋର୍ଟାଣ୍ଟ, ସବୁ ଟାଉନ୍ ଇମ୍ପୋର୍ଟାଣ୍ଟ, ଓଡ଼ିଶାର ସବୁ କଣ ଇମ୍ପୋର୍ଟାଣ୍ଟ, କିନ୍ତୁ ଯେଉଁଠି ମହାପ୍ରଭୁ ବସିଛନ୍ତି, ସେ କେବଳ ଓଡ଼ିଶା ପାଇଁ ନୁହେଁ, ସେ ବିଶ୍ୱ ପାଇଁ ମହତ୍ତ୍ୱପୂର୍ଣ୍ଣ। ସେଥିପାଇଁ ପୁରୀରୁ ଏ କାମ ଆରମ୍ଭ ହେଲା। ତାହା ପାଇଁ ମୁଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଜାଗା କେଉଁଠି ଚିହ୍ନଟ ହେଇଛି, ପ୍ରୋଜେକ୍ଟ କଷ୍ଟ ଇତ୍ୟାଦି, ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, କାଲିଠୁ କାମ ଆରମ୍ଭ ହେବ। କିଛି ତ ପ୍ରୋସେସ୍ ହେଇଛି ମଧ୍ୟ। ଆଉ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ମୁଁ କେବଳ ତାଙ୍କ ଶବ୍ଦକୁ ରିପିଟ୍ କରୁଛି, କାଲିଠୁ କାମ ଆରମ୍ଭ ହେବ। ଏ ଶୁଭ ବେଳାରେ କାମ ଆରମ୍ଭ ହେବ ଆଉ ଯଥାଶୀଘ୍ର ସେ କାମ ପୂର୍ଣ୍ଣ ମଧ୍ୟ ହେବ। ଇଏ ଆଜିର ଯେଉଁ ପ୍ରେସ୍ କନଫରେନ୍ସ ହେଇଛି, it is only one of the press conferences. ଭବିଷ୍ୟରେ ଆପଣ ମୁଖ୍ୟମନ୍ତ୍ରୀଙ୍କର ଅନେକ ପ୍ରେସ୍ କନଫରେନ୍ସ ଏ ବାବଦରେ ଶୁଣିବେ, ମାନ୍ୟବର ମନ୍ତ୍ରୀମାନଙ୍କର ପ୍ରେସ୍ କନଫରେନ୍ସ ଶୁଣିବେ। ଆପଣ ଦେଖିବେ କେଉଁ ଜାଗା ଚିହ୍ନଟ ହେଇଛି, ଆପଣଙ୍କୁ ଆମେ ଡାକିକି ସେଠି ନେବୁ। ଆଉ ପ୍ରେଜେଣ୍ଟେସନ୍ ଆଜି ଯେମିତି ଦିଆହେଇଛି, ଆମେ ସବୁ ପ୍ରେଜେଣ୍ଟେସନ୍ ସେଠି ମଧ୍ୟ ଦେବୁ। ଯେହେତୁ କାମ ଆରମ୍ଭ ହେବ, ସବୁ ଆପଣ ଜାଣିବେ। ଆପଣ ଏଏନ୍ଆଇ ହେରିକା ବି यही लगा। ନା, ଏଇଟା ଟିକେ ଫଟୋ।
ପୁରୀ ସାଂସଦ ସମ୍ବିତ ପାତ୍ର ପ୍ରେସମିଟ୍ କରିଛନ୍ତି। ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ସେ ସ୍ୱାଗତ କରିଛନ୍ତି ଏବଂ ପୁରୀକୁ ଦେଶର ସର୍ବଶ୍ରେଷ୍ଠ ଧର୍ମୀୟ ପର୍ଯ୍ୟଟନ ସ୍ଥଳ ଭାବେ ଗଢ଼ି ତୋଳିବାକୁ ଆମ ସରକାର ବଦ୍ଧପରିକର। ଏଥିପାଇଁ ଅନେକ ନୂତନ ପ୍ରକଳ୍ପ ନିର୍ମାଣ, ରକ୍ଷଣାବେକ୍ଷଣର ଆବଶ୍ୟକତା ରହିଛି, ଯାହା ମୁଖ୍ୟମନ୍ତ୍ରୀ କହିଛନ୍ତି। ଏବଂ ସମ୍ବିତ ପାତ୍ର ପୁରୀ ସାଂସଦ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ, ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି। ଯେତେବେଳେ ରାଜ୍ୟ ସରକାର ନେଇଛନ୍ତି ଏଭଳି ବଡ଼ ନିଷ୍ପତ୍ତି ଏବଂ ନିଷ୍ପତ୍ତିକୁ ପୁରୀ ହେବ ମହାନଗର ନିଗମ, ମହାପ୍ରଭୁଙ୍କ ପବିତ୍ର ରଥଯାତ୍ରା ଅବସରରେ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି ଏବଂ ଆଧ୍ୟାତ୍ମିକ ସହର ପୁରୀକୁ ମହାନଗର ନିଗମରେ ପରିଣତ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ବୋଲି କହିଛନ୍ତି। ପୁରୀ ସହରକୁ ଆପଣ ଜାଣନ୍ତି, ପ୍ରତିଦିନ ଲକ୍ଷ ଲକ୍ଷ ଭକ୍ତଙ୍କର ଆଗମନ ହୁଏ। ଏଠାକାର ଆବଶ୍ୟକତାକୁ ଦୃଷ୍ଟି ରଖି ରାଜ୍ୟ ସରକାର ଆଜି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆସନ୍ତାକାଲିଠୁ ଅର୍ଥାତ୍ ବାହୁଡ଼ା ଯାତ୍ରାରୁ ପୁରା ପ୍ରକ୍ରିୟା ଆରମ୍ଭ ହେବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ପୁରୀରେ ବିଶ୍ୱସ୍ତରୀୟ ଶ୍ରୀ ଜଗନ୍ନାଥ ସଂଗ୍ରହାଳୟ ପ୍ରତିଷ୍ଠା କରାଯିବ, ପାଠାଗାର ହେବ, ଗବେଷଣା କେନ୍ଦ୍ର ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ରାଜ୍ୟ ସରକାର ଆପଣ ଜାଣନ୍ତି, ମହାନଗର ନିଗମ ସଂଖ୍ୟା ଯେତେବେଳେ ବୃଦ୍ଧି କରିଛନ୍ତି, ବର୍ତ୍ତମାନ ପାଇଁ କଟକ, ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର, ରାଉରକେଲାରେ ମହାନଗର ଶାସନ ବ୍ୟବସ୍ଥା ଥିବାବେଳେ ପୁରୀ ସହର ବର୍ତ୍ତମାନ ନୂଆ ସହର ଭାବେ ଯୋଡ଼ି ହୋଇଛି। ପୁରୀ କଥା ଆସିଲେ ସାଧାରଣତଃ ଶ୍ରୀମନ୍ଦିର କଥା ସାମ୍ନାକୁ ଆସେ, ପୁରୀ ବେଳାଭୂମି କଥା ସାମ୍ନାକୁ ଆସେ, କିନ୍ତୁ ପୁରୀ ମହାନଗର ନିଗମ ଇଏ ଆମେ କହିପାରିବା ପୁରୀ ପାଇଁ ନୂଆ ପରିଚୟ ଆଜିଠୁ ଆରମ୍ଭ ହୋଇଛି। ଏବଂ ଏ ପରିଚୟ କେବଳ ପୂର୍ବରୁ ପାଇଥିଲା ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର, ରାଉରକେଲାରେ ମହାନଗର ଶାସନ ବ୍ୟବସ୍ଥା ଥିଲା। ଏବେ ପୁରୀ ସହରକୁ ଯୋଡ଼ି ଏ ତାଲିକା ବର୍ତ୍ତମାନ ସାମ୍ନାକୁ ଆସିଛି। ପୁରୀ ସହର ଏହି ତାଲିକାରେ ଯୋଡ଼ି ହୋଇଯିବା ପରେ ଏହାର ଆକାର ବୃଦ୍ଧି ପାଇବ। ଏଠାକାର ଜନତା ଏବଂ ପର୍ଯ୍ୟଟକମାନେ ଆହୁରି ଅଧିକ ଫ୍ୟାସିଲିଟିସ୍ ବା ସୁବିଧା ପାଇପାରିବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯାହା ମଧ୍ୟ ସିଏମ୍ କହିଛନ୍ତି, ପୁରୀ ଆଉ ପୌରପାଳିକାରେ ସୀମିତ ରହିବନି। ଏହାର କଳେବର ବୃଦ୍ଧି ପାଇବା ପାଇଁ ଶ୍ରୀ ଜଗନ୍ନାଥ ସଂସ୍କୃତି, କିମ୍ବଦନ୍ତୀ ଏବଂ ଇତିହାସର ପ୍ରଚାର ପ୍ରସାର ହେବା, ଓଡ଼ିଆ ଅସ୍ମିତାକୁ ଗୁରୁତ୍ୱ ଦିଆଯିବ, ନାଗରିକମାନଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ବହୁବିଧ ସେବା, ପର୍ଯ୍ୟଟକଙ୍କ ଚର୍ଚ୍ଚା ଦ୍ୱାରା ଏକ ବିରାଟ ସକାରାତ୍ମକ ପରିବର୍ତ୍ତନ ନେଇ ରାଜ୍ୟ ସରକାରଙ୍କର ଗୋଟେ ବଡ଼ ଫୋକସ୍ ରହିଛି ବା ଲକ୍ଷ୍ୟ ରହିଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏବେ ପବିତ୍ର ପୁରୀ ସହରରେ ମହାପ୍ରଭୁଙ୍କ ଘୋଷଯାତ୍ରା ଜାରି ରହିଛି। ବାହୁଡ଼ା ଯାତ୍ରା ପାଇଁ ମହାପ୍ରଭୁଙ୍କର ଆଜ୍ଞା ଦେଇସାରିଛନ୍ତି ଏବଂ ଯାତ୍ରାକୁ ସୁଚାରୁ ରୂପେ ସମ୍ପାଦନ ହେବ ଏବଂ ଆସନ୍ତାକାଲିଠୁ କାର୍ଯ୍ୟ ଆରମ୍ଭ ହେବ।
ବିଭିନ୍ନ ବିକାଶମୂଳକ କାର୍ଯ୍ୟକୁ ତଦାରଖ କରିବା, ପୁନର୍ବିନ୍ୟାସ କରିବା ଏବଂ ରକ୍ଷଣାବେକ୍ଷଣ କରିବା ପାଇଁ ପୁରୀ ସହରରେ ଏକ ନୂତନ ଢାଞ୍ଚାର ଆବଶ୍ୟକତା ଆଜି ଦିନରେ ରହିଛି। କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ସହିତ ବର୍ଷ ସାରା ସହରକୁ ଆସୁଥିବା ଭକ୍ତ ଏବଂ ପର୍ଯ୍ୟଟକଙ୍କୁ ଗୁଣାତ୍ମକ ସୁବିଧା ଯୋଗାଇ ଦେବା ପାଇଁ ଆମ ସରକାର ସେଥିପାଇଁ ଏଥିରେ ବିଭାଗ ସହିତ ଆଲୋଚନା କଲା ପରେ ପୁରୀ ପୌରପାଳିକାକୁ ଏକ ମହାନଗର ନିଗମରେ ପରିଣତ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ପୁରୀ ସହର ଏବଂ ଆଖପାଖ ଅବସ୍ଥିତ ଏଥିରେ କିଛି ଗ୍ରାମ ଅଛି, କିଛି ଗ୍ରାମ ପଞ୍ଚାୟତ ଅଧୀନରେ ସଦର ବ୍ଲକରେ, ପୁରୀର ସଦର ବ୍ଲକରେ ଏବଂ ବ୍ରହ୍ମଗିରି ବ୍ଲକ ଅଞ୍ଚଳରେ ମଧ୍ୟ ଯେଉଁ ଗ୍ରାମ ପଞ୍ଚାୟତ ଗୁଡ଼ିକ, ଯେଉଁ ଗ୍ରାମ ଗୁଡ଼ିକ ପୁରୀର ପୁରା ପାଖରେ ନିକଟରେ ଅଛି, ସେଗୁଡ଼ିକ ମଧ୍ୟ ପ୍ରାୟ ବଜାର ଏବଂ ସହରର ଅଂଶବିଶେଷ ଆକାରରେ ମଧ୍ୟ ଆଜି ସେଠି ଅବସ୍ଥାପିତ ଅଛି। କିନ୍ତୁ ସେଗୁଡ଼ିକ ଯେହେତୁ ପଞ୍ଚାୟତ ଅଛି, ସେଗୁଡ଼ିକର ମଧ୍ୟ ସହର ଢାଞ୍ଚାରେ ଏବଂ ସହରରେ ଯେଉଁ ସୁଖ ସ୍ୱାଚ୍ଛନ୍ଦ୍ୟ ବା ସୁବିଧା ଯାହା ଆବଶ୍ୟକତା ହୁଏ, ତାକୁ ସେ ପ୍ରକାରର ସୁବିଧା ମଧ୍ୟ ଯୋଗାଇ ଦେବାର ଆବଶ୍ୟକତା ଅଛି। ଏବଂ ସେଥିପାଇଁ ପୁରୀ ସହରର ଯେତିକି ଲୋକ ସଂଖ୍ୟା ଅଛନ୍ତି, ସେ ଲୋକ ସଂଖ୍ୟାକୁ ଆଧାର କରିକରି ଆବଶ୍ୟକତା ପଡ଼ୁଥିବା ଆଉ ଯେତିକି ଲୋକ, ସେଥିପାଇଁ ହୁଏତ ଆଉ 7ଟି କିମ୍ବା 8ଟି କିମ୍ବା 10ଟି ପର୍ଯ୍ୟନ୍ତ ପଞ୍ଚାୟତକୁ ମଧ୍ୟ ସାମିଲ କରାଯାଇପାରେ। ଏବଂ ଆବଶ୍ୟକତା ହେଉଥିବା ଯେଉଁ ଗୋଟିଏ ମ୍ୟୁନିସିପାଲିଟି କର୍ପୋରେସନ୍ ପାଇଁ ଯେତିକି ଲୋକ ସଂଖ୍ୟା ପାଖାପାଖି ଆହୁରି ହେଇପାରେ 40,000, 50,000, 60,000, 70,000 ପର୍ଯ୍ୟନ୍ତ ଯେଉଁ ଆବଶ୍ୟକତା ଅଛି, ତାକୁ ପୂରଣ କରିବା ପାଇଁ ଏଥିରେ ତାଙ୍କୁ ଯୋଡ଼ା ଯାଇପାରିବ। ଏବଂ ଆସନ୍ତାକାଲିଠାରୁ ଇଏ ସମ୍ବନ୍ଧୀୟ ସମସ୍ତ ପ୍ରକ୍ରିୟା କାର୍ଯ୍ୟକ୍ରମ ଆରମ୍ଭ ହେବ। ପୁରୀକୁ ଦେଶର ସର୍ବଶ୍ରେଷ୍ଠ ଧର୍ମୀୟ ପର୍ଯ୍ୟଟନ ସ୍ଥଳ ଭାବେ ଗଢ଼ି ତୋଳିବାକୁ ଆମ ସରକାର ବଦ୍ଧପରିକର। ଆଉ ସେଥିପାଇଁ ଅନେକ ନୂତନ ପ୍ରକଳ୍ପର ନିର୍ମାଣ, ତାର ରକ୍ଷଣାବେକ୍ଷଣ, ଏ ସମସ୍ତ କଥାର ଆବଶ୍ୟକତା ଅଛି। ଏବଂ ଯେଉଁ ଆମେନିଟିଜ୍ କଥା କହିଲି, ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ ଚିତ୍ତ ବିନୋଦନ କେନ୍ଦ୍ର, ପର୍ଯ୍ୟଟନ କେନ୍ଦ୍ରର ନୂଆ ନୂଆ ତାହାର ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ, ଇଏ ସମସ୍ତ କରିବା ପାଇଁ ଏଥିରେ ଯୋଜନା ଭିତରେ ସମସ୍ତ କଥା ରହିବ। ତାର ପୂର୍ଣ୍ଣାଙ୍ଗ DPR ପ୍ରସ୍ତୁତ କରାଯିବ ଆଉ ଇଏ ପ୍ରକ୍ରିୟାକରଣ ମଧ୍ୟ ଆସନ୍ତାକାଲିଠାରୁ ଆରମ୍ଭ ହେବ। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଯେଉଁ ଆମର ଯୋଜନା ହେଇଛି ଓଡ଼ିଶାକୁ, ଆଉ ସେଇ ଆଧାରରେ ପୁରୀ ସହରକୁ ଦେଶର ଏକ ମୁଖ୍ୟ ଧର୍ମୀୟ ଏବଂ ପର୍ଯ୍ୟଟନ ସ୍ଥଳରେ ପରିଣତ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି।